କଟକ ନରସିଂହପୁରରେ ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ଭିତରେ ଜଣଙ୍କୁ ବିଭତ୍ସ ହତ୍ୟା। ଏସ୍ଡିପିଓ କହିଲେ, କରୋନା ଦୂରଭ୍ରମରେ ବଳି ଦେଇଛି ପୂଜକ। ଅଭିଯୁକ୍ତର ଆତ୍ମସମର୍ପଣ।
ରାଜ୍ୟରେ ମାଡ଼ି ଚାଲିଛି କରୋନା, ଆଉ ନୂଆ 67 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 26। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା।
ଦେଶରେ 4531 କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା 194 ଜୀବନ, 6566 ପଜିଟିଭ୍। ମହାରାଷ୍ଟ୍ର, ତାମିଲନାଡୁ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ। ସେପଟେ ଆମେରିକାରେ ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସ୍ୱାଭାବିକ ହୋଇପାରିନି ଘରୋଇ ବସ୍ ସେବା। କେଉଁଠି ଯାତ୍ରୀଙ୍କ ଅଭାବ ତ କେଉଁଠି ବସ୍ ନାହିଁ। କର୍ମଚାରୀ ଅଭାବ ଦର୍ଶାଇ ମଧ୍ୟ ଗାଡ଼ି ଚଳାଉନାହାନ୍ତି ମାଲିକ।
ଚାଷୀ ଦୁଃଖର ଅନ୍ତ ନାହିଁ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଧାନ ଉଠାଉନାହାନ୍ତି ମିଲର। ମଣ୍ଡିରେ ପଡ଼ି ପଡ଼ି ବର୍ଷାରେ ଭିଜିଲା ଶହ ଶହ ବର୍ଷା ଧାନ।
କାଶ୍ମୀର ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପଣ୍ଡ। ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ। ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ।
ଏବଂ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ହେଲା ବାହାଘର। ପ୍ରଭୁ ଲିଙ୍ଗରାଜଙ୍କ ବାହାଘର ମଧ୍ୟ ସମ୍ପନ୍ନ।